ସେପରି ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବା ପାଇଁ ମିଳିଛି। ଗଜପତି ଜିଲ୍ଲାରେ ପାଗରେ ପରିବର୍ତ୍ତନ ହୋଇଛି। ଜିଲ୍ଲାରେ ବର୍ଷା ସହ ପବନ ମଧ୍ୟ ଲାଗି ରହିଛି। ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି 30 ତାରିଖ ଯାଏ ବାତିଲ କରାଯାଇଛି। ସେହିପରି ଜିଲ୍ଲାର 7ଟି ବ୍ଲକ ପାଇଁ 7 ଜଣ ବରିଷ୍ଠ ଓଏସ୍ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତ ମଧ୍ୟ କରାଯାଇଛି। ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 940 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ପ୍ରଭାବିତ ଥିବା ଲୋକଙ୍କୁ ସ୍ଥାନାନ୍ତର ପାଇଁ ଶେଷ କରାଯିବ ବୋଲି ମଧ୍ୟ କୁହାଯାଇଛି। ଶୁଖିଲା ଖାଦ୍ୟ ମହଜୁଦ ରଖିବା ସହ ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଜିଲ୍ଲାରେ 8ଟି ଅଗ୍ନିଶମ ଟିମ୍ ପ୍ରସ୍ତୁତ ରହିଥିବା ବେଳେ ଅଧିକ 8ଟି ଅଗ୍ନିଶମ ଏବଂ ଗୋଟିଏ ଲେଖାଏଁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଜିଲ୍ଲାକୁ ଆସୁଛି। ସାମାନ୍ୟ ବର୍ଷା ହେଲେ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଆଶଙ୍କା ରହିଥିବାରୁ ବିଭିନ୍ନ ସ୍ଥାନରେ ଜେସିବି ପ୍ରସ୍ତୁତ ରହିଥିବା କଥା କୁହାଯାଇଛି। ତା ସହିତ ବଡ଼ କଥା ରହୁଛି ଯେ ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ଆସନ୍ତା 30 ତାରିଖ ଯାଏ ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ମଧ୍ୟ ବନ୍ଦ ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଜିଲ୍ଲାରେ 139ଟି ଭୂସ୍ଖଳନ ପ୍ରବଣ ଅଞ୍ଚଳ ଚିହ୍ନଟ କରାଯାଇଥିବା ବେଳେ ସେଠାରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ ମାଇକ୍ ଦ୍ୱାରା କୁହାଯାଇଛି।
ସମସ୍ତଙ୍କୁ ମୁଁ କାଲି ଜଣାଇଥିଲି, ଆମର ଗଜପତି ଜିଲ୍ଲା 27 ଟୁ 29 ପର୍ଯ୍ୟନ୍ତ ଡିଫରେଣ୍ଟ ଇଣ୍ଟେନ୍ସିଟିର ୱେଦର ୱାର୍ଣ୍ଣିଂସ ରହିଛି। ଆଜି ଅରେଞ୍ଜ ଆଲର୍ଟ ଅଛି। ତ ଯାହା ଆମେ ଜିପି କଣ୍ଟ୍ରୋଲ ରୁମ୍ରୁ, ବ୍ଲକ କଣ୍ଟ୍ରୋଲ ରୁମ୍ରୁ ଫିଡବ୍ୟାକ୍ ନେଇଛୁ, ଏବେ ସବୁ ବ୍ଲକରେ ସିଚୁଏସନ୍ ନର୍ମାଲ ଅଛି। ଲାଇଟ୍ ରେନ୍ସ ରିପୋର୍ଟ କରାହେଇଛି, କିନ୍ତୁ କିଛି ମେଜର ଇନସିଡେଣ୍ଟ କୋଉଠି ରିପୋର୍ଟ ହେଇନି। ଆମର RD and RNB ତରଫରୁ ମସିନରୀ ମୋବିଲାଇଜେସନ କମ୍ପ୍ଲିଟ୍ ହେଇଯାଇଛି। ଆଉ 139 ସାଇଟ୍ସ ଯୋଉଟା ଆଇଡେଣ୍ଟିଫାଇ କରାହେଇଛି ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଲୋକେସନ୍, ସେଠି ଆମେ ମସିନରୀ ମୋବିଲାଇଜ କରିଦେଇଛୁ। ମାଇକିଂ ମଧ୍ୟ ଚାଲିଛି ଲୋକଙ୍କୁ କନଭିନ୍ସ କରିବା ପାଇଁ କି ଏ ଯୋଉ ଡେଞ୍ଜରସ୍ ଲୋକେସନ ରହିଛି, ସେଠୁ ସିଫ୍ଟ କରିକି ସେମାନେ ଆଇଡେଣ୍ଟିଫାଇଡ ସେଲ୍ଟରକୁ ଯିବେ। ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ଏବେ ପର୍ଯ୍ୟନ୍ତ ଆମର 946 ଲୋକ ସିଫ୍ଟ ହେଇଯାଇଛନ୍ତି ଯୋଉ ଏ ପ୍ରକାରର ଭଲନେରେବଲ ଲୋକେସନରେ ରହୁଥିଲେ। ଓ ତା ସାଙ୍ଗେ ସାଙ୍ଗେ ଆମର 91 ଆରାଉଣ୍ଡ ଯୋଉ ପ୍ରେଗନେଣ୍ଟ ମଦର୍ସ ଅଛନ୍ତି, ଯୋଉମାନଙ୍କର ଡ୍ୟୁ ଡେଟ୍ ପାଖରେ ଅଛି, ସେମାନଙ୍କୁ ବି ଆମର ନିୟରେଷ୍ଟ PHC, CHC ଓ ମା ଗୃହକୁ ଆମେ ସିଫ୍ଟ କରିଦେଇଛୁ। ଆମର ସିନିୟର ଅଫିସର୍ସ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ସବୁ ବ୍ଲକ୍ସରେ, ଯୋଉମାନେ ପୁରା ସିଚୁଏସନକୁ ମନିଟର କରୁଛନ୍ତି। ତ ସବୁ ପ୍ରକାରର ଇଭେଣ୍ଚୁଆଲିଟିଜକୁ ଫେସ୍ କରିବା ପାଇଁ ଆମେ ରେଡି ଅଛୁ। ସନ୍ଧ୍ୟାବେଳେ ବି ଆମେ ଫ୍ରି ରାସନ, ମାନେ ଫ୍ରି କିଚେନ କରିଥିଲୁ। ଯୋଉମାନେ ସେ କାଲି ରାତି ସୁଦ୍ଧା 500 ଲୋକ ପ୍ରାୟ ସିଫ୍ଟ କରିଯାଇଥିଲେ, ତ ସେମାନଙ୍କ ପାଇଁ ଫ୍ରି କିଚେନ ବି ଆମେ ଦେଇଥିଲୁ। ଆଜି ବି ମଧ୍ୟ ସେଟା କଣ୍ଟିନ୍ୟୁ ରହିବ। ଆମେ ଟୋଟାଲ ଆଇଡେଣ୍ଟିଫାଇ କରିଥିଲୁ 166 ଲୋକଙ୍କୁ, କିନ୍ତୁ ଯୋଉମାନଙ୍କର ଟିକେ ୱାନ୍ ୱିକ୍ ଭିତରେ ଅଛି, ସେମାନଙ୍କୁ ପ୍ରାୟୋରିଟିରେ କରାହଉଛି। ତ 91କୁ ଆମେ କରିଦେଇଛୁ ଓ ଏବେ ବି ଆମର କଣ୍ଟିନ୍ୟୁସଲି ଇଭାକୁଏସନ ସିଫ୍ଟିଂ ଚାଲିଛି। ଟାର୍ଗେଟ ସେମିତି ଏବେ ପର୍ଯ୍ୟନ୍ତ ଆମର 4000 ଲୋକଙ୍କୁ, ଯୋଉ ଆମର ଭଲନେରେବଲ ଲୋକେସନ ଅଛି, ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍, କଚ୍ଚା ଘର ସେମିତି, ତା ଭିତରେ ଏବେ ପର୍ଯ୍ୟନ୍ତ 946 ହେଇଯାଇଛି। ତ ଲୋକ କିଛି ରିଲକ୍ଟାଣ୍ଟ ହଉଛନ୍ତି ସିଫ୍ଟ କରିବା ପାଇଁ, କିନ୍ତୁ ଆମର ପ୍ରୋସେସ ଚାଲିଛି। PRIs ମାନଙ୍କୁ ନେଇକି ମଧ୍ୟ ଆମେ ଲୋକଙ୍କୁ ଅପିଲ କରୁଛୁ କି ଆପଣ ସେଫ୍ ସେଲ୍ଟର୍ସକୁ ଯେମିତି ଶୀଘ୍ର ପଳାଇଯିବ। ଆମର କାଲି SRC ଅଫିସରୁ କମ୍ୟୁନିକେସନ ଆସିଥିଲା। ODRF, ମାନେ ଫାୟାର ସର୍ଭିସେସର ଆମକୁ 7 ଟିମ୍ସ, NDRF ର ଗୋଟେ ଆଣ୍ଡ ODRAF ର ତିନିଟା ଟିମ୍ସ ଆମକୁ ଆଲୋକେଟ୍ କରାଯାଇଛି। ସେମାନଙ୍କର ରିପୋର୍ଟିଂ ଟାଇମ୍ ହେଉଛି ଗୋଟେ, ତ 1 PM ସୁଦ୍ଧା ସେମାନେ ରିପୋର୍ଟ କରିବେ। ଆସିଲା ପରେ ଆମେ ନିଡ୍ ବେସିସରେ ଦେଖିବା କୋଉଠି ସେମାନଙ୍କୁ ଆମେ ପଠେଇବା। ଆପଣଙ୍କୁ ଯେମିତି କହିଲି, ଆମେ ବ୍ଲକ କଣ୍ଟ୍ରୋଲ ରୁମ୍ और ଜିପି କଣ୍ଟ୍ରୋଲ ରୁମ୍ରୁ ଫିଡବ୍ୟାକ୍ ନେଇଥିଲୁ। ଲାଇଟ୍ ରେନ୍ ରିପୋର୍ଟ ହେଇଛି, ବେଶୀ କିଛି ରିପୋର୍ଟ ହେଇନାହିଁ। ଆମର ବେଶୀ ପ୍ରୋବାବିଲିଟି ରେନଫଲ୍ର କାଲି ରହିଛି, ଯେହେତୁ ଗଜପତି ଜିଲ୍ଲା କାଲି ପାଇଁ ରେଡ୍ ଆଲର୍ଟରେ ଅଛି।
ସେପରି ବାତ୍ୟା ମୋନ୍ଥା ପ୍ରଭାବରେ ଲାଗି ରହିଛି ବର୍ଷା। ଉପରମୁଣ୍ଡରେ ତୁହାକୁ ତୁହା ବର୍ଷା ପରେ ଫୁଲିଲା ଘୋଡ଼ାଡାହ ଡ୍ୟାମ୍। ଦିଗପହଣ୍ଡିରେ ଘୋଡ଼ାଡାହ ଡ୍ୟାମ୍ର ଗୋଟିଏ ପଟେ ଗେଟ୍ ଖୋଲା ହୋଇଥିବା ବେଳେ ବର୍ତ୍ତମାନ ଗୋଟିଏ ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ଘୋଡ଼ାହାଡ଼ ଡ୍ୟାମ୍କୁ ଲାଗି ରହିଥିବା ଅଞ୍ଚଳରେ ଲୋକଙ୍କୁ ମଧ୍ୟ ସଚେତନ କରାଯାଇଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଉପରମୁଣ୍ଡରେ ବର୍ଷା ପରେ ଘୋଡ଼ାହାଡ଼ ଡ୍ୟାମ୍ ବର୍ତ୍ତମାନ ସମୟରେ ଫୁଲୁଥିବା କଥା କୁହାଯାଉଛି। ଦିଗପହଣ୍ଡିରେ ଘୋଡ଼ାହାଡ଼ ଡ୍ୟାମ୍ରେ ଗୋଟିଏ ଗେଟ୍ ମଧ୍ୟ ଖୋଲାଯାଇଛି ଏବଂ ଲୋକଙ୍କୁ ମଧ୍ୟ ଏଥିପାଇଁ ସଚେତନ କରାଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଯେହେତୁ ବର୍ଷାର ପରିମାଣ ଅଧିକ ରହିବ, ତେଣୁ ପରବର୍ତ୍ତୀ ସମୟରେ ଆହୁରି ଗେଟ୍ ଖୋଲାଯିବାର ମଧ୍ୟ ଆଶଙ୍କା କରାଯାଉଛି।
ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ଆସୁଥିବା ନେଇ ଖବର ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଥିଲା ଏବଂ ବିଶେଷ କରି ପ୍ରାତଃ ସମୟରୁ ଗୋପାଳପୁର ଓ ବ୍ରହ୍ମପୁରରେ ମଧ୍ୟ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ, ବିଶେଷ କରି ଯଦି କହିବା 11 ଘଣ୍ଟା ସମୟରୁ ମଧ୍ୟ କବି ସୂର୍ଯ୍ୟନଗର, ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗର ସମେତ ବିଭିନ୍ନ ଅଞ୍ଚଳରେ ଏକ ପ୍ରକାର ବର୍ଷା ଆରମ୍ଭ ହୋଇଯାଇଛି। ଏମିତିକି ଏହି ବର୍ଷାର ପରିମାଣ ମଧ୍ୟ ସମୟାନୁକ୍ରମେ ବୃଦ୍ଧି ପାଉଥିବାର ଦେଖିବାକୁ ମିଳିଛି, ଯାହାର ଦୃଶ୍ୟ ମଧ୍ୟ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି କ୍ୟାମେରା ମାଧ୍ୟମରେ। ବିଶେଷ କରି ଯଦି କୁହାଯିବ, ଏହି ବର୍ଷାର ପରିମାଣ 30 ତାରିଖ ପର୍ଯ୍ୟନ୍ତ ବଢ଼ିବା ବୋଲି କୁହାଯାଉଥିବା ବେଳେ ପବନର ମଧ୍ୟ ଗତି ବଢ଼ୁଛି ଏବଂ ଏହାକୁ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରିକସନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ଏବଂ ବିଶେଷ କରି ଭଞ୍ଜନଗର ଉପଖଣ୍ଡ ଅଧୀନରେ ରହିଥିବା ସମସ୍ତ ବ୍ଲକ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ସନ୍ଧ୍ୟା ସମୟରେ ସମସ୍ତ ବ୍ୟକ୍ତିଙ୍କୁ କିଭଳି ଭାବେ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇପାରିବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଜିରୋ କାଜୁଆଲିଟିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ସମେତ କୁହାଯାଇପାରିବ ଜିଲ୍ଲା ପ୍ରଶାସନ ଏବଂ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ମଧ୍ୟରେ ମଧ୍ୟ ବୈଠକ ହେଉଛି ବାରମ୍ବାରକୁ ନେଇ ଏବଂ ଦମକଳ ବାହିନୀ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ କେବଳ ଯେ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଅଞ୍ଚଳ ନୁହଁ, ସମସ୍ତ ଅଞ୍ଚଳରେ ଏକ ପ୍ରକାର ମଧ୍ୟ ବର୍ଷା ବୃଦ୍ଧି ପାଉଥିବାର ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏଇଭଳି ବର୍ଷା ଯଦି ସତରେ ବୃଦ୍ଧି ପାଏ ଏବଂ 30 ତାରିଖ ପର୍ଯ୍ୟନ୍ତ ଯଦି ବୃଦ୍ଧି ପାଏ, ତେବେ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାର ସମସ୍ତ ନଦୀରେ ଜଳପତନ ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା ରହିଛି। ଜଳପତନ ଯଦି ବୃଦ୍ଧି ପାଏ, ତେବେ ଗ୍ରାମାଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ତଥାପି କୁହାଯାଇପାରିବ, ଏହି ବର୍ଷାର ପରିମାଣ ବୃଦ୍ଧି ଅନୁସାରେ ଫସଲ ମଧ୍ୟ ନଷ୍ଟ ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତଥାପି ଏହାକୁ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ଘୋଡ଼ାହାଡ଼ ଡ୍ୟାମ୍ର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ବର୍ତ୍ତମାନ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, କାହିଁକିନା ଉପରମୁଣ୍ଡରେ ଲଗାତାର ଭାବେ ବର୍ଷା ଅଧିକ ହେଉଥିବାରୁ, ଉପରମୁଣ୍ଡରେ ବର୍ଷା ଅଧିକ ହେଉଥିବାରୁ ପାଣିର ଜଳସ୍ତର ମଧ୍ୟ ବଢ଼ୁଛି। ତେଣୁ ଏକଥା ମଧ୍ୟ କୁହାଯାଇପାରେ ଯେ ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ପାଇପାରେ। 30 ତାରିଖ ପର୍ଯ୍ୟନ୍ତ ଯଦି ଏଭଳି ବର୍ଷା ଲାଗି ରହୁଛି ଏବଂ ଆହୁରି ଅଧିକ ବର୍ଷା ହେଉଛି, ତାହେଲେ ଘୋଡ଼ାହାଡ଼ ଡ୍ୟାମ୍ର ଆହୁରି କିଛି ଗେଟ୍ ମଧ୍ୟ ଖୋଲାଯାଏ, ତା ସହିତ ଯେଉଁ ନଦୀଗୁଡ଼ିକ ରହିଛି ତାର ଜଳସ୍ତର ମଧ୍ୟ ବୃଦ୍ଧି ପାଇପାରେ ବୋଲି ଏଭଳି ଆଶଙ୍କା ମଧ୍ୟ କରାଯାଉଛି। କିନ୍ତୁ ଏକ୍ସକ୍ଲୁସିଭ୍ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଆଜି ସକାଳଠୁ ଗଞ୍ଜାମ ଜିଲ୍ଲାରେ ବର୍ଷା ଲାଗି ରହିଛି। ଉପରମୁଣ୍ଡରେ ଅଧିକ ବର୍ଷା ହେବାରୁ ଘୋଡ଼ାହାଡ଼ ଡ୍ୟାମ୍ର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ସେଥିପାଇଁ ଗୋଟିଏ ଗେଟ୍ ବର୍ତ୍ତମାନ ସମୟରେ ଖୋଲାଯାଇଥିବା ବେଳେ ଆଗାମୀ ସମୟରେ ୟା ଉପରେ ସ୍ଥିତି ଉପରେ ନଜର ରଖାଯାଇଛି। ଯଦି ଜଳସ୍ତର ଆହୁରି ବୃଦ୍ଧି ପାଉଛି କିମ୍ବା ଉପରମୁଣ୍ଡରେ ଅଧିକ ବର୍ଷା ହେଉଛି, ତାହେଲେ ପରବର୍ତ୍ତୀ ସମୟରେ ପୁଣି ଗୋଟିଏ ଗେଟ୍ ମଧ୍ୟ ଖୋଲାଯାଇଥାଇପାରେ। ସେହିପରି ସମ୍ଭାବ୍ୟ ବାତ୍ୟା ମନ୍ଥାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ପର୍ଯ୍ୟଟକମାନଙ୍କ ନିମନ୍ତେ ବନ୍ଦ ରଖାଯାଇଛି। ଗୋପାଳପୁର, ସୋନପୁର ସହ ଅନ୍ୟ ସମସ୍ତ ବେଳାଭୂମିରେ ମଧ୍ୟ ପର୍ଯ୍ୟଟକଙ୍କୁ ମନା କରାଯାଉଛି। ଆଜି ଭୋରରୁ ଗୋପାଳପୁରରେ ପାଗ ମେଘୁଆ ରହିଛି। ସମୁଦ୍ର ମଧ୍ୟ ପୂର୍ବ ଅପେକ୍ଷା ସାମାନ୍ୟ ଅଶାନ୍ତ ରହିଛି। ଯଦି କେହି ପର୍ଯ୍ୟଟକ ସମୁଦ୍ରକୁ ଆସୁଛନ୍ତି, ତେବେ ସେମାନଙ୍କୁ ଗୋପାଳପୁର ପୋଲିସ ଏବଂ ଲାଇଫ୍ ଗାର୍ଡ ପକ୍ଷରୁ ପର୍ଯ୍ୟଟକଙ୍କୁ ବେଳାଭୂମିରେ ଘଉଡ଼ାଇ ଦିଆଯାଉଛି। ସେପଟେ ଆଜି ଏବଂ ଆସନ୍ତାକାଲି ଜିଲ୍ଲାରେ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ିକୁ ମଧ୍ୟ ବନ୍ଦ ରଖାଯାଇଥିବା କଥା ମଧ୍ୟ କୁହାଯାଉଛି। ଇଏ ଗଞ୍ଜାମରୁ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଗୋପାଳପୁର ବେଳାଭୂମିରେ ମଧ୍ୟ ସମୁଦ୍ର ଅଶାନ୍ତ ଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ପବନର ବେଗ ମଧ୍ୟ ବଢ଼ିଛି। ପାଗ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ବର୍ଷା ଲଗାତାର ଭାବେ ହେଉଥିବା କଥା କୁହାଯାଉଛି। ଗୋପାଳପୁର ବେଳାଭୂମିର ଚିତ୍ର ଆପଣଙ୍କ ସାମ୍ନାରେ ଦେଖାଉଛୁ ଏବଂ ଯେଉଁ ପର୍ଯ୍ୟଟକମାନେ ଯାଉଛନ୍ତି ସେମାନଙ୍କୁ ମଧ୍ୟ ବାରଣ କରିବା ପରେ ଯଦି କେହି ଯାଉଛନ୍ତି, ତାହେଲେ ଗୋପାଳପୁର ପୋଲିସ ଏବଂ ଯେଉଁମାନେ ଲାଇଫ୍ ଗାର୍ଡ ରହିଛନ୍ତି ସେମାନେ ତାଙ୍କୁ ଘଉଡ଼ାଇବା ପାଇଁ ମଧ୍ୟ କୁହାଯାଇଛି, କାହିଁକିନା କୌଣସି କିଛି ଅଘଟଣ ନ ଘଟିବା ପୂର୍ବରୁ ସମସ୍ତେ ସୁରକ୍ଷିତ ରହିବା ପାଇଁ ସମସ୍ତଙ୍କୁ ଅପିଲ ମଧ୍ୟ କରାଯାଇଛି। ଯେହେତୁ ବାତ୍ୟା ଗୋପାଳପୁର ଠାରୁ 750 କିଲୋମିଟର ଦୂରରେ ରହିଛି ଏବଂ ତାର ପ୍ରଭାବରେ ଏବେଠୁ ଆରମ୍ଭ ହେଲାଣି ପବନ ସହିତ ବର୍ଷା ଲାଗି ରହିଛି, ତେଣୁ ସେସବୁ ସ୍ଥାନରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସୁରକ୍ଷିତ ରହିବା ପାଇଁ ଅପିଲ କରାଯାଇଛି। ବେଳାଭୂମି ଉପରେ ସମ୍ପୂର୍ଣ୍ଣ ଭାବେ ଫୋକସ୍ କରାଯାଇଛି। ଯେଉଁମାନେ ବେଳାଭୂମିକି ଯାଉଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଯଦି କିଏ ଯାଉଛନ୍ତି ତାହେଲେ ତାଙ୍କୁ ଘଉଡ଼ାଇବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଇଏ ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଗଞ୍ଜାମ ଜିଲ୍ଲାରେ ପ୍ରଭାବ ପଡ଼ିଛି ଏବଂ ଗଞ୍ଜାମ ଗୋପାଳପୁରରେ ବର୍ତ୍ତମାନ ସମୟରେ ପବନର ବେଗ ବଢ଼ିଛି, ବର୍ଷା ଲଗାତାର ହେଉଛି। ବର୍ଷା ଲଗାତାର ହେବା ସହିତ ଯେଉଁ ଡ୍ୟାମ୍ ଗୁଡ଼ିକ ରହିଛି କିମ୍ବା ନଦୀ ଗୁଡ଼ିକ ରହିଛି ତାର ଜଳସ୍ତର ମଧ୍ୟ ବୃଦ୍ଧି ପାଇପାରେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ବଡ଼ କଥା ରହୁଛି ଯେ ବେଳାଭୂମିକୁ ନ ଯିବା ପାଇଁ ସମସ୍ତଙ୍କୁ ବାରଣ କରାଯାଇଛି। ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି ସେମାନଙ୍କୁ ବାରଣ କରାଯିବା ସହିତ ଯଦି କିଏ ଯାଉଛନ୍ତି ତାହେଲେ ଲାଇଫ୍ ଗାର୍ଡ ଏବଂ ଗୋପାଳପୁର ପୋଲିସ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ଏବଂ ସେମାନଙ୍କୁ ଘଉଡ଼ାଇ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଆଜି ଏବଂ ଆସନ୍ତାକାଲି ଜିଲ୍ଲାରେ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଛି। ଆଜି ଯେହେତୁ 27 ତାରିଖ ରହିଛି, ତେଣୁ 28, 29 ପ୍ରଭାବ ଅଧିକ ରହିବ। 28 ତାରିଖରେ ବର୍ଷାର ପ୍ରଭାବ ଅଧିକ ରହିବ, 29 ତାରିଖରେ ପବନ ସହ ବର୍ଷା ମଧ୍ୟ ଲାଗି ରହିବ ବୋଲି କୁହାଯାଇଛି। ଯାହା ଚିତ୍ର ବର୍ତ୍ତମାନ ସମୟରେ ଗଞ୍ଜାମ ଜିଲ୍ଲାରୁ ଆସୁଛି ଏବଂ ଗଞ୍ଜାମ ଜିଲ୍ଲାରେ ଲଗାତାର ଭାବେ ସକାଳଠୁ ପାଗର ପରିବର୍ତ୍ତନ ହୋଇଛି, ଲାଗି ରହିଛି ବର୍ଷା, ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ବର୍ତ୍ତମାନ ସମୟରେ ଗୋପାଳପୁର ବେଳାଭୂମିର ଏ ଚିତ୍ର ଦେଖୁଛନ୍ତି, ଯେଉଁଠି ସମୁଦ୍ର ଅଶାନ୍ତ ହେବା ସହ ପବନର ବେଗ ପାଖାପାଖି 30-40 ବର୍ତ୍ତମାନ ସମୟରେ ରହିଥିବା କଥା ମଧ୍ୟ କୁହାଯାଉଛି। ତେଣୁ ସେଥିପାଇଁ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ମଧ୍ୟ ଅପିଲ କରାଯାଇଛି। ଯେଉଁମାନେ ପର୍ଯ୍ୟଟକମାନେ ରହିଛନ୍ତି, ସେମାନେ ଯଦି ବେଳାଭୂମିକୁ ଯାଉଛନ୍ତି ତାହେଲେ ସେମାନଙ୍କୁ ଘଉଡ଼ାଇବା ପାଇଁ ମଧ୍ୟ ପୋଲିସକୁ କୁହାଯାଇଛି ଏବଂ ଲାଇଫ୍ ଗାର୍ଡ ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଫୋକସ୍ ରଖାଯାଇଛି। ଇଏ ଗ୍ରାଉଣ୍ଡ ଜିରୋରୁ ଆପଣ ଚିତ୍ର ଦେଖୁଛନ୍ତି। ଗୋପାଳପୁରରେ ସମ୍ପୂର୍ଣ୍ଣ ଭାବେ ପାଗ ପରିବର୍ତ୍ତନ ହୋଇଛି। ବାତ୍ୟା ମୋନ୍ଥା ଯେତେବେଳେ ଗୋପାଳପୁର ଠାରୁ 750 କିଲୋମିଟର ଦୂରରେ ରହିଛି, ତେଣୁ ଲଗାତାର ଭାବେ ଏହା ଉପରେ ମଧ୍ୟ ନଜର ରହିଛି। ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିବା। ଗୋପାଳପୁର ଆମ ସହଯୋଗୀ ଯୋଡ଼ି ହେବେ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କୈଳାସ ଯୋଡ଼ି ହୋଇଛନ୍ତି। କୈଳାସ, ବର୍ତ୍ତମାନ ସମୟରେ ଇଏ କୁହାଯାଉଛି ଯେ ଗୋପାଳପୁରରେ ପାଗ ପରିବର୍ତ୍ତନ ହୋଇଛି। ଆପଣ ବର୍ତ୍ତମାନ ସମୟରେ କେଉଁ ସ୍ଥାନରେ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କ'ଣ ସବୁ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆ ସରିଲାଣି?
ଦେଖନ୍ତୁ, ନିହାତି ଏବେ ଆମେ ବର୍ତ୍ତମାନ ଅଛୁ ଗୋପାଳପୁର ସମୁଦ୍ର ବେଳାଭୂମିରେ। ଯଦି କହିବା, ସକାଳ ସମୟରେ ପାଗରେ ସାମାନ୍ୟ ଯାହାକି ପରିବର୍ତ୍ତନ ଥିଲା, ମେଘୁଆ ପାଗ ସହିତ ଲଗାଣ ବର୍ଷା ଏବଂ ଏହା ସହିତ ପବନ ମଧ୍ୟ ଥିଲା 30ରୁ 40। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ପାଗରେ ପରିବର୍ତ୍ତନ ଆସିଛି, ବର୍ତ୍ତମାନ ଖରା ହଉଛି ଏବଂ ଏହା ସହିତ ସମୁଦ୍ର ପୂର୍ବରୁ ଯେଭଳି ଭାବେ ଅଶାନ୍ତି ରହୁଥିଲା, ବର୍ତ୍ତମାନ ଧୀରେ ଧୀରେ ଶାନ୍ତ ହଉଛି। କାରଣ ଯେହେତୁ ଆସନ୍ତା କାଲିଠାରୁ ଏଭଳି ଭାବେ ପାଗରେ ପରିବର୍ତ୍ତନ ହବ ଏବଂ ପାଣିପାଗ ବିଭାଗ ପକ୍ଷରୁ ଯୋଉ ସୂଚନା ମିଳିଥିଲା ଯେ ଆସନ୍ତା କାଲିଠାରୁ ଲଗାଣ ବର୍ଷା ହବ ଏବଂ ଏହା ସହିତ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ଦିଆଯାଇଛି, ସେହି କ୍ରମରେ ମଧ୍ୟ ଧୀରେ ଧୀରେ ପାଣିପାଗରେ ମଧ୍ୟ ପରିବର୍ତ୍ତନ ହଉଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ଭାବ୍ୟ ବାତ୍ୟାକୁ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ କିଛି ସମୟ ପୂର୍ବରୁ ନିଜେ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଯିଏ ରହିଛନ୍ତି ଭି କୀର୍ତ୍ତିବାସନ, ସେ ମଧ୍ୟ ଗୋପାଳପୁର ସମୁଦ୍ର ବେଳାଭୂମିରେ ପହଞ୍ଚିଥିଲେ ଏବଂ ବେଳାଭୂମିରେ ସମୁଦ୍ରର ସ୍ଥିତି କିଭଳି ରହିଛି ତାହା ଦେଖିବା ସହିତ ପର୍ଯ୍ୟଟକମାନେ ଯେଭଳି ଭାବେ ଆସୁଛନ୍ତି, କିଭଳି ଭାବେ ସେମାନଙ୍କୁ ରଖାଯାଇପାରିବ ସେ ନେଇ ମଧ୍ୟ ପୋଲିସର ସୁରକ୍ଷା ବ୍ୟବସ୍ଥା କରିବା ନିମନ୍ତେ ମଧ୍ୟ କହିଥିଲେ। ଏବଂ ଯଦି କହିବା, ବର୍ତ୍ତମାନ ଯାହାକି ଗୋପାଳପୁର 3 ୱାର୍ଡ ନମ୍ବର 3ରେ ରହିଥିବା ଯୋଉ ବାତ୍ୟା ସ୍ଥଳ ରହିଛି, ସେଟାକୁ ମଧ୍ୟ ଜିଲ୍ଲାପାଳ ଭିଜିଟ କରିଛନ୍ତି ଏବଂ ସେଠାରେ ଆସ୍କା ଲାଇଟ୍ ଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗର ବିଭିନ୍ନ ପ୍ରକାର ସରଞ୍ଜାମ ଠାରୁ ଆରମ୍ଭ କରି ଯଦି ସେଟାକୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ସେଠାରେ କଣ ସବୁ ବ୍ୟବସ୍ଥା ରହିଛି ତାହାର ମଧ୍ୟ ତଦାରଖ କରିଥିଲେ। ଯେହେତୁ ଆଜି ସନ୍ଧ୍ୟା ସୁଦ୍ଧା ବର୍ଷାର ସାମାନ୍ୟ ପରିମାଣ ବଢିବାର ଆଶଙ୍କା ରହିଛି, ତେଣୁକରି ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କୁ ମଧ୍ୟ ସଜାଗ ରହିବାକୁ ମଧ୍ୟ ସଚେତନ କରିଛନ୍ତି। ଏବଂ ଯଦି ସେଭଳି ସ୍ଥିତି ଉପୁଜେ, ତେବେ ସେଇ ବାତ୍ୟା ସ୍ଥଳକୁ ସ୍ଥାନାନ୍ତର କରିବା ନିମନ୍ତେ ମଧ୍ୟ ସ୍ଥାନୀୟ ଜନପ୍ରତିନିଧିଙ୍କୁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହି କ୍ରମରେ ଯଦି ଦେଖିବା, ଗଞ୍ଜାମ ଜିଲ୍ଲାର ସରଡ଼ା ଏବଂ ଏହା ସହିତ ପାତ୍ରପୁର, ଏହି ଦୁଇଟି ଅଞ୍ଚଳରେ ଲଗାଣ ବର୍ଷା ହୁଏ ତେବେ ନିଶ୍ଚିତ ଭାବେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। କାରଣ ପାତ୍ରପୁର ଅଞ୍ଚଳର ଅନେକ ପାହାଡ଼ିଆ ଅଞ୍ଚଳ ରହିଛି, ଯୋଉଠାରେ କି ପାହାଡ଼ ଉପରେ ମଧ୍ୟ ଲୋକମାନେ ବର୍ତ୍ତମାନ ବସତି ସ୍ଥାପନ କରୁଛନ୍ତି। ତେଣୁକରି ସେମାନଙ୍କୁ କିଭଳି ଭାବେ ପାହାଡ଼ ତଳକୁ ଅଣାଯିବ, ସେଠିକାରେ ସରକାରୀ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ଆଦି ଆବାସ ରହିଛି, ତାହାକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ଗ୍ରହଣ କରାଯାଇଛି ଏବଂ ସେଠାରେ କିଭଳି ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ପାଖାପାଖି 110ଟି ବାତ୍ୟା ଆଶ୍ରୟସ୍ଥଳ ତଥା ବନ୍ୟା ସ୍ଥଳ ରହିଛି ଏବଂ ଏହି ଆଶ୍ରୟସ୍ଥଳକୁ ମଧ୍ୟ ସମସ୍ତ ପ୍ରକାର ସଜାଗ କରାଯାଇଛି, ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ନିଶ୍ଚିତ ଭାବେ ଜିରୋ କାଜୁଆଲିଟିକୁ ଯେଭଳି ଭାବେ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ, ଠିକ ସେହିପରି ଭାବେ ଜିରୋ କାଜୁଆଲିଟି କିଭଳି ହେବ ତାହାକୁ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଯଦି ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁରରେ ମଧ୍ୟ ଯେହେତୁ 42ଟି ୱାର୍ଡ ରହିଛି, ଯଦି ଲଗାଣ ବର୍ଷା ହୁଏ ତେବେ କୌଣସି ସ୍ଥାନରେ ଯୋଉ ନର୍ଦ୍ଦମା ଜଳ ସହର କିଭଳି ଭାବେ ନ ଭାସିବ ଏବଂ ସହିତ ଜଳ ନିଷ୍କାସନ କିଭଳି ଭାବେ ସୁରୁଖୁରୁରେ ହେବ ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ବ୍ରହ୍ମପୁର ମହାନଗର ନିଗମ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ନିଜେ ଜିଲ୍ଲାପାଳ ମଧ୍ୟ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଯାଇଥିଲେ। ଏମକେସିଜି ମେଡିକାଲ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, କାରଣ ପୂର୍ବରୁ ଯୋଉ ବାତ୍ୟା ହୋଇଥିଲା ସେଇ ସମୟରେ ମଧ୍ୟ ଲଗାଣ ବର୍ଷା ହେବା ଯୋଗୁଁ ଓପିଡିରେ ପାଣି ପଶୁଥିଲା ଏବଂ ବର୍ତ୍ତମାନ ଓପିଡିରେ କୌଣସି ପ୍ରକାର ପାଣି ନ ପଶିବ, ସେଠିକାର ନର୍ଦ୍ଦମା ସମସ୍ୟା ଯୋଉ ରହିଥିଲା ସେଇ ନର୍ଦ୍ଦମା ସମସ୍ୟାକୁ ମଧ୍ୟ ବୁଲି ଦେଖିଥିଲେ ଜିଲ୍ଲାପାଳ।